ବାହାଘର ନହେବା ପୂର୍ବରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ମୋ ପୁଅର ନିବିଡ ସମ୍ପର୍କ ଥିଲା। ଝିଅର ବିବାହ ପରେ ସମ୍ପର୍କ ପ୍ରାୟ ନଥିଲା। ପୁଅ ଜନ୍ମ ହେଲା ପରେ ପୁଣି ପ୍ରିୟଙ୍କା ଫୋନ କରିବା ଆରମ୍ଭ କରିଥିଲା। ସକାଳୁ ଉଠି ଗାଧୋଇ ଖାଇ ପିଇ ମାର୍କେଟ ଯିବ ବୋଲି କହିଲା। ଜାଣିଥିଲେ ମୁଁ ତାକୁ ଛାଡି ନଥାନ୍ତି। ମା ହୋଇ କିଛି କରିପାରିଲିନି। ଇଏ ହେଉଛି ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କୁ ହତ୍ୟା କରିଥିବା ଜଗନ୍ନାଥ ପ୍ରଧାନଙ୍କ ମା ସାବିତ୍ରୀ ପ୍ରଧାନଙ୍କ କଥା। ଏବେ ବି ସେ ବୁଝିପାରୁନାହାନ୍ତି ତାଙ୍କ ପୁଅ ଏପରି କାହିଁକି କଲା।
ତାଙ୍କର ଆଗରୁ ସମ୍ପର୍କ ଥିଲା, ଯେବେ ଥିଲା ତାପରେ ଆମେ କିଛି ସେଗୁଡ଼ା ଜାଣିନଥିନୁ। ଆମେ ଯେବେ ଜାଣିନୁ, ସେ ତାର ବାହାଘର ସେ ଝିଅର ହେଇଯାଇଥିଲା, ଇଏ ବାଙ୍ଗାଲୋର ପଳେଇଥିଲା। ସେଥିପାଇଁକି ସିଏ ତାର ଆଉ କିଛି ତା ସାଙ୍ଗରେ ସମ୍ପର୍କ ନଥିଲା। ସେ ଝିଅ ତାର ନିଜେ ପୁଅଟି ହେଇସାରିଲା ପରେ ଫେର ସମ୍ପର୍କ ଯୋଡ଼ିଲା। କେମିତି ସମ୍ପର୍କ ଥିଲା, ଏ ଝିଅ ଫୋନ୍ କଲା ତା କତିକି। ଇଏ ତା ଫୋନ୍ ନମ୍ବର ଆଉ ରଖିନଥିଲା, କାଟି କୁଟି ଦେଇଥିଲା। ତାର ତ ବାହା ହେଇଯାଇଥିଲା, ପୁଅଟେ ହେଇଥିଲା। ସିଏ ତା ସାଙ୍ଗରେ ଆଉ ସମ୍ପର୍କ ରଖିନଥିଲା। ସେ ଝିଅ ଯେଉଁଠୁ ସେ ଫୋନ୍ କଲା ଇଏ ବାରମ୍ବାର, ଇଏ ସେଇଠୁ ତା ସାଙ୍ଗରେ ସମ୍ପର୍କ ରଖିଲା।
ଯାଜପୁର ଜିଲ୍ଲା ଧର୍ମଶାଳା ବରମଙ୍ଗଳପୁରରେ ହତ୍ୟାକାରୀ ଜଗନ୍ନାଥ ପ୍ରଧାନଙ୍କ ଘର। ଜଗନ୍ନାଥଙ୍କ ବାପା ଜଣେ ବସ୍ ଡ୍ରାଇଭର ଭାବେ କାମ କରନ୍ତି। ଜଗନ୍ନାଥ ଘରର ମଝିଆ ପୁଅ। ଜଗନ୍ନାଥଙ୍କ ବଡ଼ ଭାଇ ଆର୍ମିରେ ଗୋଟିଏ ବର୍ଷ କାମ ପରେ ସ୍ୱାସ୍ଥ୍ୟ ସମସ୍ୟା ନେଇ ଅବସର ନେଇ ଏବେ ଘରେ ଅଛନ୍ତି। ଜଗନ୍ନାଥ +2 ଫେଲ୍। ସେ ବାଙ୍ଗାଲୋରରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ଲକଡାଉନ ପରେ ଘରକୁ ଚାଲି ଆସିଥିଲେ। ଧର୍ମଶାଳାରେ ମେଡିସିନ ରିପ୍ରେଜେଣ୍ଟେଟିଭ ହିସାବରେ ସେ କାମ କରୁଥିଲେ। ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯୋଡ଼ି ହୋଇଥିଲା ଫେସବୁକ୍ ଚାଟିଂରେ। ପ୍ରେମର ପରିଣତି ଭାବରେ ଶେଷରେ ହତ୍ୟା ଭଳି ଜଘନ୍ୟ କାଣ୍ଡ ଘଟାଇବାକୁ ପଛାଇ ନଥିଲା ଜଗନ୍ନାଥ। ନିଜେ ମଧ୍ୟ ଆତ୍ମହତ୍ୟା କରିବ ବୋଲି ଚିନ୍ତା କରିଥିଲା। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।